इंडिया की ग्रेटेस्ट विन्स पे थोड़ी सी चर्चा करेंगे।
ଆଜି କ'ଣ ମିଳିଲା?
को टैग कीजिए आपके हिसाब से टर्न ऑफ the century से, यानी 2000 के बाद के
କେକ୍। ତ ମୁହଁ ଶୁଖିଯାଇଛି କାହିଁକି? ବେଶୀ ଦୌଡ଼ା ଦୌଡ଼ି କରୁଛୁ?
ଆଜି କାମ ଥିଲା।
भारत के लिए।
କାମ ଥିଲା ବହୁତ। ହଉ, ହାପି ରିପବ୍ଲିକ ଡେ।
आपको देख के मजा तो आया साथ साथ।
ମାମା, ଟିକେ ଚାଉମିନ କରିଦବ ନା
यादगार भी रहे आपके लिए। हमारे एक्सपर्ट्स ने भी चूज किया, हमारे इनसाइडर्स ने।
ମାମା, ଚାଉମିନ ଟିକେ କରିଦବ ନା?
ତ ପାପା କ'ଣ ଆଣିଛନ୍ତି ଦେଖିବା ଚା।
ବୁନ୍ଦିଆ।
ଆଜି ତ ଝୁଡ଼ି ଭଜା, ବୁନ୍ଦିଆ, ମିଠା ସବୁ ଖାଆନ୍ତି ନା। ଚା।
ଟିକେ ଚାଉମିନ କରିଦିଅ, ମୋ ସାଙ୍ଗମାନେ ଆଜି ସମସ୍ତେ ଯାଇ ଖାଇବେ।
କ'ଣ ଆସିଛି? ଝୁଡ଼ି ଭଜା, ବୁନ୍ଦିଆ, ମିଠା ଆଉ ସିଙ୍ଗଡ଼ା। ମୋ ଲଞ୍ଚ ଥାଳି ରେଡ଼ି। ଭାତ, ତା ସହିତ ଏଠି ଡାଲି ଆଉ କଲରା ଆଳୁ ଭଜା, ଆଉ ଏଠି ଗୋଟେ ସିଝା ତରକାରୀ ଅଛି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ବସିଛି। ଏଠି ବାଇଗଣ ବିଲାତି ପୋଡ଼ା, ଏଠି ପାଳଙ୍ଗ ଶାଗ। ଚାଲନ୍ତୁ ଖାଇବା। ତା ସହିତ ଲୁଣ ଆଣିଛି। ଚାଲ। ଗରମ ହେଇଯାଇଛି। ଶୀତ ଦିନେ ଥଣ୍ଡା ହେଇଯାଉଛି ସବୁ। ମାରିଦିଅ ସେଟା। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଏଠି ଉଠିକି ସିଧା ବେଡ଼୍ରୁ କିଚେନ୍କୁ ପଳେଇ ଆସିଛି, କାହିଁକିନା ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ସମ୍ ସ୍କୁଲ ପାଇଁ ରେଡ଼ି ହେବ, ତାକୁ ଆଉ ଅଧଘଣ୍ଟେ ପରେ ଉଠେଇବି। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟଟା ବନେଇଦିଏ। ତ ଏଠି ଦେଖନ୍ତୁ, ମୁଁ ଝରକା ଖୋଲି ଦେଇଛି ଆଉ ମୋର ମାନେ ରାତି ପାହିଯାଇଛି ପୁରା। ବହୁତ ଫ୍ରେଶ୍ ଫ୍ରେଶ୍ ପବନ ଆସୁଛି, ବଢ଼ିଆ ପୁରା ଫ୍ରେଶ୍ ଅକ୍ସିଜେନ୍ ସକାଳୁ ମିଳିଯାଉଛି। ତ ମୁଁ ସେଥିପାଇଁ ଝରକାଟା ଟିକେ ଖୋଲିଦେଲି। ତ ଚାଲନ୍ତୁ, ଆଜି ଟିକେ ପନିର ଚିଲି କରିଦେବି, ତା ସହିତ ପରଠା। ତ ପନିରଟାକୁ ଫାଷ୍ଟ ଫ୍ରାଏ କରିନେବା। ତ ପନିର ଆଳୁ ମୁଁ ଏଠି ଟିକେ ଫ୍ରାଏ କରିନେଇଛି। ତାପରେ ତାକୁ ଟିକେ ପିଆଜ ଫିଆଜ ଦେଇକି ଟିକେ ଚିଲି ବନେଇଦେବି ଆଉ ତା ସହିତ ପରଠା ଦୁଇଟା ଦେଇଦେବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ପନିର ଚିଲିର ପ୍ରୋସେସ୍ ଷ୍ଟାର୍ଟ କରିଦେବା ଆଉ ଶୀଘ୍ର ଶୀଘ୍ର ଟିଫିନ୍ ବନେଇକି ସମକୁ ସ୍କୁଲ ପାଇଁ ରେଡ଼ି କରିବା। ଆଉ ସସ୍ ଟିକେ ସବୁ ପକେଇଲି ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଦେଇଛି। ତ ଚାଲନ୍ତୁ, ସମର ଟିଫିନ୍ ରେଡ଼ି ହେଇଗଲା। ତାର ଦୁଇଟା ପରଠା ଆଉ ତା ସହିତ ଟିକେ ପନିର ଚିଲି ନେଇଯିବ ଆଉ ତାକୁ ତାପରେ ଉଠେଇକି ତାକୁ ସ୍କୁଲ ପାଇଁ ମୁଁ ରେଡ଼ି କରିବି। ଦେଖନ୍ତୁ, ମୋ ଟିଫିନ୍ ରେଡ଼ି ହେଇଗଲା। ତ ଖାଲି ୱାଟର ବଟଲଟା ପାଣି ଭର୍ତ୍ତି କରିକି ପୂରେଇ ଦେଲି। ତ ଏବେ ତାର ପୁରା ଟିଫିନ୍, ୱାଟର ବଟଲ ରେଡ଼ି। ଚାଲନ୍ତୁ, ତାକୁ ରେଡ଼ି କରିଦେଇକି ତାପରେ ସ୍କୁଲ ତାକୁ ଛାଡ଼ି ସାରିଲା ପରେ ଯାହା ଅନ୍ୟାନ୍ୟ କାମ କରିବା। ମାଠିଆ ଉପରେ ଯେଟା ବସିଛି ସେଟା ଛୁଆଟା, ବଡ଼ ହେଇଗଲାଣି। କେତେ ବଡ଼ ହେଇଗଲାଣି ଛୁଆଟା, ମୁଣ୍ଡ କାଢ଼ିକି ବସିଛି। ଖରା ହଉଛି, ଖରା ପଡ଼ିଲାଣି।
ପୁଣି ତା ମା ବାହାରି ହେଲା। ଛୁଆ କାଇଁ? ଏଇଟା ଛୁଆଟା ହେଇ ମୁଣ୍ଡ କାଟୁଛି, ଚିଁ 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 ହଉଛି। ମା ଛୁଆ ଭିତରେ ବସିକି ଝୁଲୁଛନ୍ତି। ତା ମା ବାହାରି ଆସିଲା, ସେ ବି ବାହାରି ଆସିବ। ଆଉ ସେ ଚେଷ୍ଟା କରୁଛି ବାହାରକୁ ଆସିବ ବୋଲି। ବାହାରି ଆସିଲା। ଦେଖନ୍ତୁ କେତେ ବଡ଼ ହେଇଗଲାଣି ଛୁଆଟା। ଚାଲ, ଖେଳୁଥାଉ, ଛାଇର ଥାଉ। ଏକ୍ସପୋ ମାର୍କେଟିଂ କଲୁ ନା? ଏକ୍ସପୋରୁ କ'ଣ ସବୁ ସପିଂ କରୁଛୁ ଦେଖ।
ଧୂପ ପ୍ୟାକେଟ୍ ଆଣିଛି, ତା ସହିତ ଫିନାଇଲ ଫ୍ରି।
ଦିଆସିଲ ପ୍ୟାକେଟ୍।
ମାମା, ଗୋଟେ ହାତରେ କରିଦେଇଥିଲି।
ସାଇବାବାଙ୍କ ଫଟୋଟା ଆଣିଛି, ସେ ରୁମର ଟାଙ୍ଗି।
Thank you.
ଏଇଟା କେତେ ପଇସା ନେଲା ଫଟୋଟା?
200 ଟଙ୍କା।
ହଁ, ଗୋଟେ ପଜଲ ବାଲା ମଜା ଆଇବ କରି ସଲ୍ଭ କରିବା ପାଇଁ।
ଆଠଟା ହେଇଛି ନା?
ଦେଖ, ଏଇଟା କେତେ ବଢିଆ ଲାଗୁଛି ନା?
ହୁଁ।
ପଜଲ ସଲ୍ଭ କରିଦେଉଛି।
ଚୁଳଗୁଡ଼ା ଟାଣିଦେଲା ବି।
ବଢ଼ିଆ ରେଟ୍ରେ ପଡ଼ୁଛି, ଏଥିରେ ବେଶୀ ରେଟ୍ ବାଲା କିଛି ନାହିଁ। ବଡ଼ି ହେରିକା ପଡ଼ୁଛି, ବଡ଼ି ଆଣିଛି।
ତା ଦେହ ଖରାପ ହେଇଯାଇଛି ନା?
ଏସିଡ୍ ପାଇଁ।
ଏଗୁଡ଼ା କ'ଣ ଆଣିଲୁ?
ଏଟା ମଥୁରା କେକ୍ ଆଉ
ମଥୁରା କେକ୍ ଆଣିଛୁ ନା? ଦେଖିବା, ଖାଇବା ଗୋଟେ ଗୋଟେ।
ମଥୁରା କେକ୍, ମଥୁରାରୁ ମଥୁରାକୁ ଯାଇଲେ କି?
ମଥୁରା କେକ୍ ଷ୍ଟଲ୍ ପଡ଼ିଛି ବା।
ମଥୁରାକୁ
ଏକ୍ସପୋର। ବାଲେଶ୍ୱର expo 2024. What is this?
ସଜେଇବୁନି, ଏଟାର ଅଛି ଚୁଡ଼ି।
ଛମ୍ ଛମ୍ ଛମକା ଝୁମକା ଛୁମକା।
ଏକ୍ସପୋ ବୁଲି ଦେଇଥିଲୁ ମତେ କହ।
କମ୍ ରେଟ୍।
ତୁ ତ ଖାଲି ମାର୍କେଟ କରିକି ଚାଲିଛୁ।
କମ୍ ରେଟ୍ରେ ମିଳିଥିଲା ନା, ସେଥିପାଇଁ ନେଇ ଆସିଲି।
ଦେଖି, ବାଙ୍ଗଲ।
ଦେଖେ ଏଇଟା ସାର୍ ବସିଛନ୍ତି ନା? ଦେଖି ଏଇଟା ଘୁରୁଛି।
ସାର୍ ଅଛନ୍ତି, ଯା।
କିଛି ଆଣୁନି।
ଏଇଟା ତ ବଢିଆ ହେଲା।
ଝୁମ୍ ଝୁମ୍ ଝୁମକା ତାର।
ଯା ପଡ଼ିଶା, ଯା ପଡ଼ିଶା।
Thank you, thank you ଗୁଲି ମାଉସୀ। କେତେଥର ଶୁଣିଲୁ? ଏଇଟା ଗୋଟେ କ୍ଲିପ୍, ଏଇଟା ଗୋଟେ କ୍ଲିପ୍, ବଢ଼ିଆ ହେଇଛି।
ଛୋଟ ହେଇଛି, ଆସନ୍ତା କି ଗୋଟେ ଦିନ ବୁଲତେ।
ସେ ମୋତେ ରେଟ୍ କହିଥିଲା ବୁଝିତେ, ସବୁ ବୁଝିକି ଆସିଛି। ସେଗୁଡ଼ାକ ସବୁ ଏଇଗୁଡ଼ାକ ନା 200 ଟଙ୍କାରେ ମିଳୁଛି। ଏଗୁଡ଼ା 200 ଆଉ ସେ
ଟିକେ ପରିବା ସବୁ କାଢ଼ିଛି, ତାକୁ ସଜାଡ଼ିକି ରଖିବି। କ'ଣ ସବୁ ଫୁଲକୋବି, ବନ୍ଧାକୋବି, ବିନ୍ସ, ଜହ୍ନି, ଏସବୁ ନୂଆ ଆଳୁ ଆସିଛି। ଦେଖନ୍ତୁ କେମିତି ତାର ସବୁ ଚୋପା ଛଡ଼ା ଛଡ଼ା, କେମିତି ଆମ ଚୋପାଗୁଡ଼ା ସବୁ ଉପରକୁ ଉଠିକି ରହିଛି। ଏସବୁ ନୂଆ ଆଳୁ, ବିନ୍ସ, ଆଉ ଏଠି ଉଲକୋବି, ଏଠି କ୍ୟାପ୍ସିକମ୍, ଧନିଆ ପତ୍ର ଉପରେ ରଖିଦେଇଛି। ଆଉ ଇଏ ହେଉଛି ପିଆଜ ସଇଁ। ଚାଲନ୍ତୁ, ତାକୁ ଟିକେ ବାଗେଇକି ରଖିଦେବା ଫ୍ରିଜରେ। ବାଇଗଣୀ ଟିକେ କଲେ ହେବ। ବାଇଗଣୀ କରିକି ଚାହା ପିଇବା। ରେଡ଼ି ହେଇଗଲା ବାଇଗଣୀ ସହ ଗରମ ଗରମ ଚାୟ। ଖାଇବ ନା? ଆରେ ଆଣିଲ, ଆରେ ସେଇଥିରେ ରଖିଦେଲ। ନେଇ ଚାଲ। ଟେଷ୍ଟି। ଚଲ, ଟେଷ୍ଟି। ମୁଁ ବି ଟିକେ ନେଇ ଆସିଲି, ହାଫ୍ କପ୍ ବଞ୍ଚିଲା, ଆଉ ପିଇଦେବା ଆଉ।
ବଢ଼ିଆ ଚାଟା, ବସ।
ତ ଏଇଠି ମାଇଁ ଆଣିଛନ୍ତି ନିମକି ଆଉ ଦାନାଦାର, ମାନେ ତାଙ୍କ ବାପ ଘରୁ ଆସିଥିଲା, ତ ସେ ଦେଇଯାଇଛନ୍ତି ଖାଇବା ପାଇଁ। ତ ମୁଁ ତାକୁ ଟିକେ ଏଇଠି ପ୍ଲେଟ୍ରେ ରଖିଦେଇଛି, ଯିଏ ଖାଇବ ଗୋଟେ ଗୋଟେ ଖାଇବ। ଆଉ ଆଜି ଗୁରୁବାର, 6ଟା, ବର୍ତ୍ତମାନ ସନ୍ଧ୍ୟା 6ଟା। ମମି ପୁରା ସନ୍ଧ୍ୟା ଦେଇକି ଝୁଣା ପୁରା ଚାରିଆଡ଼େ ଦେଇ ଦେଇଛନ୍ତି, ଧୂଆଁ ଚାରିଆଡ଼େ, ସବୁଆଡ଼େ ଧୂଆଁ। ଆଉ ଆମର ଏଠି ଭେଜ୍ ରୋଲ୍ ହେବ, ସମ୍ ଟ୍ୟୁସନ୍ ହେଉଛି। ଏଠି ଟିକେ କଟା ହେଇଛି ପନିର, କ୍ୟାପ୍ସିକମ୍, ଟମାଟୋ ଆଉ ଗାଜର, ବନ୍ଧାକୋବି, ଟିକେ ରସୁଣ କଟା ହେଇଛି। ଆଉ କଞ୍ଚା ଲଙ୍କା ଆଉ ପକେଇବ କି?
ହୁଁ, କଞ୍ଚା ଲଙ୍କା ଟିକେ କାଟ।
ଆଉ ଏଠି ମଇଦା ଚକଟା ହେଇଛି ଆଉ ଭେଜ୍ ରୋଲ୍ ପାଇଁ। ଫ୍ରାଏ କରିବ ନା?
ହଁ।
ଯାଇଛି ଟ୍ୟୁସନ୍, ବୁଝିଲ, କହିଲେ ଆସିଲା ବେଳକୁ, ଆସିସାରିଲେ, ଟ୍ୟୁସନ୍ ହେଇସାରିଲେ ଭେଜ୍ ରୋଲ୍ ଖାଇବି। ଫ୍ରାଏ ହେଇଯାଇଛି ସବୁ, ଟିକେ ପିଆଜ କଟା ହେଇଛି, ଗୋଟେ ପଡ଼ିଛି। ହେଇଗଲା, ତାକୁ ମୋଡ଼ିଦେବା। ଆଉ ଭେଜ୍ ରୋଲ୍, ଭେଜ୍ ରୋଲ୍। ଏଠି କ'ଣ ଜିରା ଗୁଣ୍ଡ, ଗୋଲମରିଚ?
ଜଣଙ୍କ ଫଟୋ।
ଚାଲନ୍ତୁ, ଆଉ ଚାରିଟା ବେଲି ଦବା ଆଉ। ଖାଇଦେ। ତ ଗୋଟେ ନା ଦିଟା? ଆଉ ଗୋଟେ ଟ୍ୟୁସନ୍ ହେଇସାରିଲା ହେଲା।